ନମସ୍କାର, ଶୁଭ ସକାଳ। ଆଜି ହେଉଛି 29 ଏପ୍ରିଲ, ବୁଧବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଭୁବନେଶ୍ୱରରେ ଲକଡାଉନ କଟକଣା କୋହଳ, ଖୋଲିବ କିଛି ଦୋକାନ ଏବଂ ପ୍ରତିଷ୍ଠାନ। ରାଜଧାନୀବାସୀଙ୍କ ପାଇଁ ଆଉ ଟିକେ କୋହଳ ହେଲା ଲକଡାଉନ କଟକଣା। ଭୁବନେଶ୍ୱର କଣ୍ଟେନମେଣ୍ଟ ହଟିବା ପରେ ଆଉ ଥରେ ସ୍ଥିତି ଅନୁଧ୍ୟାନ କରି ସହରରେ କେଉଁ ଦୋକାନ ଖୋଲିବ ଏବଂ କେଉଁ ଦୋକାନ ଖୋଲିବନି, ତାର ବିସ୍ତୃତ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ପୂର୍ବରୁ କୋହଳ ଥିବା ଅତି ଆବଶ୍ୟକ ସେବା ସାଙ୍ଗକୁ କୋହଳ ତାଲିକା ଭିତରେ ଯୋଡ଼ି ହୋଇଛି ଆଉ କିଛି ସେବା। ଭୁବନେଶ୍ୱରରେ ଗତ 14 ଦିନ ଧରି କୌଣସି ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ନ ହେବା ପରେ ଆଜି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଲକଡାଉନ କଟକଣାକୁ କୋହଳ କରାଯାଇଛି। ବିଏମ୍ସି ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ପିଡିଏସ୍ ଦୋକାନ, ଖାଦ୍ୟ ଗ୍ରୋସରୀ, ଫଳ, ପନିପରିବାର ମିଲ୍କ ବୁଥ୍, ମାଂସ, ମାଛ, ପଶୁ ଖାଦ୍ୟ, ବିହନ, କୀଟନାଶକ ଆଦିର ବିକ୍ରି ଏବଂ ପରିବହନ, ହ୍ୟାଣ୍ଡୱାଶ୍, ସାବୁନ, shampoo, detergent, toothpaste, sanitary pad, battery ଆଦି ଦୋକାନ ଖୋଲିବାକୁ ଅନୁମତି ମିଳିଛି। ସେହିପରି କମ୍ପ୍ଲେକ୍ସ ମାର୍କେଟରେ ଏବଂ ମଲ୍ଟି ବ୍ରାଣ୍ଡ ବା ସିଙ୍ଗଲ ବ୍ରାଣ୍ଡ ମଲ୍ ହୋଇନଥିବା ଆବାସିକ କମ୍ପ୍ଲେକ୍ସରେ ଥିବା ସମସ୍ତ ଦୋକାନକୁ 50% କର୍ମଚାରୀ ସହ ଖୋଲିବାକୁ ଅନୁମତି ଦିଆଯାଇଛି। ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଉପରେ ଯଥା fan, AC, cooler, water purifier, mobile phone, computer ଏବଂ ଉପକରଣ ଆଦି ମରାମତି କରୁଥିବା ଦୋକାନ ମଧ୍ୟ ଖୋଲିବ। ସମସ୍ତ ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ମୋଟର ପାର୍ଟସ ଦୋକାନ, ଲ୍ୟୁବ୍ରିକାଣ୍ଟ ଦୋକାନ ମଧ୍ୟ ଖୋଲିପାରିବ। ଛାତ୍ରଛାତ୍ରୀଙ୍କ ପାଇଁ ବହି ଏବଂ ଷ୍ଟେସନାରୀ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ମଧ୍ୟ ଖୋଲିବ। ରେଷ୍ଟୁରାଣ୍ଟ ଗୁଡ଼ିକରେ ହୋମ୍ ଡେଲିଭରି କିମ୍ବା ପାର୍ସଲ ସେବା ଯୋଗାଇବା ପାଇଁ ଖୋଲିପାରିବ। ସମସ୍ତ ପ୍ରକାରର ଇ କମର୍ସ, ଅନଲାଇନ୍ ସପିଂ ଏବଂ କୋରିୟର ସେବା ମଧ୍ୟ ଖୋଲିବ। ଗ୍ରୋସରୀ ଏବଂ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବିଗ୍ ବଜାର, ରିଲାଏନ୍ସ ଫ୍ରେଶ୍, ଓମଫେଡ୍, ଚିଲିକା ଫ୍ରେଶ୍ ଆଦି ସମସ୍ତ ଦିନ ଖୋଲା ରହିବ। ସେମାନେ ମଧ୍ୟ ହୋମ୍ ଡେଲିଭରି ସେବା ଯୋଗାଇ ଦେବେ। ବ୍ୟାଙ୍କ ଏବଂ ଏଟିଏମ୍ ଗୁଡ଼ିକ ଖୋଲା ରହିବ, କିନ୍ତୁ ବ୍ୟାଙ୍କରେ ସର୍ବାଧିକ 30% କର୍ମଚାରୀ କାମ କରିପାରିବେ। ଟେଲିକମ୍ୟୁନିକେସନ, ଇଣ୍ଟରନେଟ୍ ସେବା, ବ୍ରଡକାଷ୍ଟିଂ, କେବୁଲ ସେବା, ଡିଟିଏଚ୍, ଅପ୍ଟିକାଲ ଫାଇବର ସେବା ଯୋଗାଉଥିବା ଦୋକାନ ଏବଂ ସଂସ୍ଥା ଖୋଲା ରହିବ। Petrol pump, LPG, petroleum gas retail ଏବଂ ଷ୍ଟୋରେଜ ପ୍ରତିଷ୍ଠାନ ମଧ୍ୟ ଖୋଲିବ। ଘରୋଇ ସିକ୍ୟୁରିଟି ସେବା, ହୋଟେଲ, ହୋମ୍ ଷ୍ଟେ, ଲଜ୍ ଏବଂ ମୋଟର ଏବଂ ପର୍ଯ୍ୟଟକଙ୍କୁ ଆବାସିକ ସେବା ଯୋଗାଉଥିବା ପ୍ରତିଷ୍ଠାନ ପାଇଁ ନିୟମ କୋହଳ ହୋଇଛି। IT ମରାମତି, ଇଲେକ୍ଟ୍ରିସିଆନ, ପାଣି ପାଇପ୍ ମିସ୍ତ୍ରୀ, ମୋଟର ମେକାନିକ ଏବଂ ବଢ଼େଇ କାର୍ଯ୍ୟ କରୁଥିବା ଲୋକଙ୍କୁ ମଧ୍ୟ ସେବା ଯୋଗାଇବାକୁ ଅନୁମତି ମିଳିବ। ନଜର ପକାନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁସ୍ଥ ହେଲେ ଭୁବନେଶ୍ୱରର ଆଉ ଜଣେ ମହାମାରୀ ଆକ୍ରାନ୍ତ। ଭୁବନେଶ୍ୱରରେ ମଙ୍ଗଳବାର ଆଉ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ତାଙ୍କର ମହାମାରୀ ରିପୋର୍ଟ ପରୀକ୍ଷା ନେଗେଟିଭ୍ ଆସିବା ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 38ରେ ପହଞ୍ଚି। ଏହା ସହ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 26 ଜଣ ସୁସ୍ଥ ହୋଇସାରିଥିବା ସ୍ପଷ୍ଟ ଜଣାପଡ଼ିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟ ଫେରନ୍ତାଙ୍କୁ ମିଳିବ ରାସନ। ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କୁ ମିଳିବ ରାସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଯୋଗେ ବୈଠକ କରି କରୋନା ମୁକାବିଲା ନେଇ ନିଯୁକ୍ତି ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଫେରୁଥିବା ସବୁ ଯୋଗ୍ୟ ଶ୍ରମିକ ରାସନ କାର୍ଡ ଥାଉ ବା ନଥାଉ, ସମସ୍ତଙ୍କୁ ଯେପରି ରାସନ ସାମଗ୍ରୀ ମିଳିବ, ଶ୍ରମିକମାନେ ଯେମିତି ଅସୁବିଧା ନ ଭୋଗନ୍ତୁ, ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 8ରୁ 10 ଦିନରେ ଦୃଷ୍ଟିରେ ରଖି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକଙ୍କୁ କାମ ଯୋଗାଇବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନରେଗାରେ ଦୈନିକ 5 ଲକ୍ଷ ଲୋକ ମାନବ ଦିବସକୁ 10 ଲକ୍ଷକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନମୁନା ପରୀକ୍ଷଣ ଦୈନିକ 15,000ରୁ ବୃଦ୍ଧି କରିବାକୁ ମଧ୍ୟ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମ୍ୟାନମାର ଆଡ଼େ ମୁହାଁଇବ ଝଡ଼, ଓଡ଼ିଶାକୁ ନାହିଁ ବିପଦ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 30 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 48 ଘଣ୍ଟା ପରେ ଅବତାପ ରୂପ ନେଇପାରେ ଏହି ଘୂର୍ଣ୍ଣିବାତ୍ୟା। ପରେ ଏହି ଝଡ଼ ଉତ୍ତର ପଶ୍ଚିମ ଦିଗ ଦେଇ ମେ 3ରେ ମ୍ୟାନମାର ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ତାତି ବୃଦ୍ଧି ପାଇବ। ଆସନ୍ତା 29ରୁ ମେ 5 ଯାଏ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତି ହେବ। ପାରଦ 43 ଡିଗ୍ରୀ ସେଲସିୟସ୍ ଯାଏ ଉଠିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର, ଝଡ଼ ତୋଫାନ ହେବାର ସମ୍ଭାବନା ମଧ୍ୟ ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଛଡ଼ା ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଭଦ୍ରକ, ଯାଜପୁର, କଟକ ଏବଂ କନ୍ଧମାଳ ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଜନସେବା କେନ୍ଦ୍ରରେ ହେବ ଆଧାର ସଂଶୋଧନ। Unique Identification Authority of India ଦେଶର 20,000 ଜନସେବା କେନ୍ଦ୍ରରେ ଆଧାର କାର୍ଡ ସଂଶୋଧନ ପାଇଁ ଅନୁମତି ଦେଇଛନ୍ତି। କେନ୍ଦ୍ର ଯୋଗାଯୋଗ, ଆଇନ ଏବଂ ନ୍ୟାୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ପ୍ରସାଦ କହିଛନ୍ତି, ଦେଶବ୍ୟାପୀ ପାଇଁ ପ୍ରାୟ 20,000 ସିଏସ୍ସି ବର୍ତ୍ତମାନ ଜନସାଧାରଣଙ୍କୁ ଏହି ସେବା ପ୍ରଦାନ କରିବ।
ଏହି ସୁବିଧା ଗ୍ରାମାଞ୍ଚଳ ଅଧିବାସୀଙ୍କୁ ନିଜ ଅଞ୍ଚଳର ନିକଟବର୍ତ୍ତୀ ସ୍ଥାନରେ ଆଧାର ସେବା ପାଇବାରେ ସହାୟକ ହେବ। ବ୍ୟାଙ୍କିଂ ସୁବିଧା ଥିବା ସିଏସ୍ସି ଗୁଡ଼ିକ ନିଜ ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ପ୍ରସ୍ତୁତି ଜୁନ୍ ମାସ ସୁଦ୍ଧା ଶେଷ କରିବ ବୋଲି ୟୁଆଇଡିଏଆଇ ପକ୍ଷରୁ ସମୟସୀମା ଧାର୍ଯ୍ୟ କରିଛି। ସିଏସ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଦିନେଶ ତ୍ୟାଗୀ ସମସ୍ତ କେନ୍ଦ୍ରଗୁଡ଼ିକୁ ଯଥାଶୀଘ୍ର ନିଜର ବୈଷୟିକ ଭିତ୍ତିଭୂମି ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖାତା ମୂଲ୍ୟାଙ୍କନ ପାଇଁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ମହାମାରୀ ଜନିତ କାରଣରୁ ବିଭିନ୍ନ ରାଜ୍ୟ ବୋର୍ଡ ପରୀକ୍ଷା ସମେତ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଖାତା ମୂଲ୍ୟାଙ୍କନ ହୋଇନଥିବା ବେଳେ ଏବେ ଏହାକୁ ଆରମ୍ଭ କରିବାକୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ବାକି ରହିଥିବା ପରୀକ୍ଷା ସମ୍ପର୍କରେ କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ସହ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବା ପରେ ପରୀକ୍ଷା ଖାତା ମୂଲ୍ୟାଙ୍କନ ପାଇଁ ରାଜ୍ୟକୁ ଅନୁମତି ଦେଇଛନ୍ତି। ରାଜ୍ୟ ବୋର୍ଡ ପରୀକ୍ଷା ଖାତା ମୂଲ୍ୟାଙ୍କନ ସହ ସିବିଏସ୍ଇ ପରୀକ୍ଷା ଖାତା ମୂଲ୍ୟାଙ୍କନରେ ସହଯୋଗ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଲକଡାଉନ ଉଠିବା ପରେ ବାକି ଥିବା ବିଷୟରେ ପରୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର। ନୀଳାବାଗର 61 ନମ୍ବର ଆକ୍ରାନ୍ତ ସୁପର ସ୍ପ୍ରେଡର। ବାଲେଶ୍ୱର ନୀଳାବାଗର 61 ନମ୍ବର ମହାମାରୀ ପଜିଟିଭ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ମଙ୍ଗଳବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳର 5 ଜଣ ତଥ୍ୟ ଦିଆଯାଇଛି, ଯାହା ସ୍ପଷ୍ଟ ହୋଇଛି। ବ୍ୟକ୍ତି ଜଣକ 5ରୁ 4 ଜଣଙ୍କୁ ସଂକ୍ରମିତ କରିଛନ୍ତି। ପୂର୍ବରୁ ମଧ୍ୟ ସେ 8 ଜଣଙ୍କୁ ସଂକ୍ରମିତ କରିଥିଲେ। ଏହି ମଧ୍ୟରେ ମୋଟ 12 ଜଣଙ୍କୁ ସେ ସଂକ୍ରମିତ କରିଛନ୍ତି। 104, 105, 106, 107 ନମ୍ବର ଆକ୍ରାନ୍ତ 61 ନମ୍ବର ଆକ୍ରାନ୍ତଙ୍କ ପାଖ ପଡ଼ୋଶୀ। ଏହାଛଡ଼ା 108 ନମ୍ବର ଆକ୍ରାନ୍ତ 79 ନମ୍ବରଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ତେବେ 61 ନମ୍ବରଙ୍କ ସଂସ୍ପର୍ଶରେ ଆସି 79 ନମ୍ବର ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଣୁ ପରୋକ୍ଷରେ 61 ନମ୍ବର ଆକ୍ରାନ୍ତ ଏହି ସୁପର ସ୍ପ୍ରେଡର ବୋଲି କୁହାଯାଉଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଦେଶରେ 30,000 ନିକଟବର୍ତ୍ତୀ ମହାମାରୀ ସଂକ୍ରମିତ ସଂଖ୍ୟା, ଆରୋଗ୍ୟ ହୋଇଛନ୍ତି 7,000। ଏପର୍ଯ୍ୟନ୍ତ ପ୍ରାୟ 7,026 ଜଣ ମହାମାରୀ ସଂକ୍ରମଣ ସୁସ୍ଥ ହୋଇଥିବା ଯାହା ସ୍ପଷ୍ଟ ହୋଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 937ରେ ପହଞ୍ଚି। 24 ଘଣ୍ଟାରେ ଦେଶରେ 1594ଟି ନୂଆ ମାମଲା ଦେଖାଦେଇଛି ଏବଂ 51 ଜଣଙ୍କର ମୃତ୍ୟୁବରଣ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଭାରତର ମୋଟ ସଂକ୍ରମିତ ସଂଖ୍ୟା 29,974ରେ ପହଞ୍ଚିଛି। ସକ୍ରିୟ ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 22,010 ଜଣରେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 30 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରାଣଘାତୀ ମହାମାରୀରେ 210 ଦେଶରେ ମୋଟ 2,08,000 ଲୋକରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସଂକ୍ରମିତଙ୍କ ସଂଖ୍ୟା 30 ଲକ୍ଷ ଟପିଥିବା ବେଳେ America, Italy, Spain, Germany, France ଏବଂ ବ୍ରିଟେନ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯଦିଓ ସୋମବାର ସୁଦ୍ଧା ବିଶ୍ୱରେ 8,90,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ତଥାପି ନୂଆ ରୋଗୀଙ୍କ ସଂଖ୍ୟା ହୋସ୍ ଉଡ଼ାଇ ଦେଉଛି। ଆମେରିକା ସଂକ୍ରମଣ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆମେରିକାରେ କମୁଛି ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଆମେରିକାରେ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା କମ୍ ହେବାରୁ ଏଠାରେ ସ୍ଥିତି ସୁଧୁରିବା ପରିସ୍ଥିତିକୁ ଆସୁଛି ବୋଲି କୁହାଯାଇଛି। ସୋମବାର ଏଠାରେ 22,963 ଜଣ ସଂକ୍ରମିତ ଚିହ୍ନଟ କରାଯାଇଥିବା ବେଳେ 1323 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଆମେରିକାରେ ମହାମାରୀ ସଂକ୍ରମିତ ସଂଖ୍ୟା ଏବେ 10 ଲକ୍ଷ ଅତିକ୍ରମ କରିଥିବା ବେଳେ ଏଠାରେ ମୃତ୍ୟୁ ସଂଖ୍ୟା 56,000ରୁ ଉର୍ଦ୍ଧ୍ୱ ହୋଇଛି। ଧୀରେ ଧୀରେ ସଂକ୍ରମିତ ମୃତକଙ୍କ ସଂଖ୍ୟା କମ୍ ହେଉଥିବାରୁ ଏବେ ଆମେରିକାର କିଛି ଅଞ୍ଚଳ ଲକଡାଉନ ମୁକ୍ତ କରିବାକୁ ଚିନ୍ତା କରାଯାଉଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କ ସହ ପାଞ୍ଚଟି ପ୍ରସଙ୍ଗରେ ଆଲୋଚନା କଲେ ସମୀର ଦାସ। ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସହ ଆଜି ବିଭିନ୍ନ ରାଜ୍ୟର ଶିକ୍ଷାମନ୍ତ୍ରୀମାନେ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଥିଲେ। ଏହି ଆଲୋଚନା ଯୋଗ ଦେଇଥିଲେ ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ବିଭାଗୀୟ ସଚିବ ଚିତ୍ରା ଆରୁମୁଗମ। ଏଥିରେ ସାମିଲ ହୋଇଥିଲେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପାଞ୍ଚଟି ପ୍ରସଙ୍ଗରେ ଆଲୋଚନା ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାର 3 ମାସର ମିଡ୍ ଡେ ମିଲ୍ ପିଲାଙ୍କୁ ଦେଇସାରିଥିବା ଜଣାପଡ଼ିଛି। ସେହିପରି ସିବିଏସ୍ଇ ଗାଇଡଲାଇନ୍ ଅନୁଯାୟୀ ଯୁକ୍ତ 2 ପରୀକ୍ଷା ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସମୀର ସୂଚନା ଦେଇଛନ୍ତି। ସେହିପରି ପିଲାଙ୍କ ଇ ଲର୍ଣ୍ଣିଂ ନେଇ ବି ଆଲୋଚନା ହୋଇଛି। ବିନା ଦେୟରେ ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ଲାଗି ଦାବି ରଖିଥିବା ସମୀର ସୂଚନା ଦେଇଛନ୍ତି। ଇଣ୍ଟିଗ୍ରେଟେଡ୍ କମ୍ପ୍ୟୁଟର ଟ୍ରେନିଂ ନେଇଥିବା ପିଲାମାନଙ୍କୁ ନିଜ ନିଜ ଅଞ୍ଚଳରେ ନିଯୁକ୍ତି ଦେବା ପାଇଁ ବି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିବା ସମୀର ରଞ୍ଜନ ଦାସ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଘର ମାଲିକକୁ କରୋନା, ଭଡ଼ାଟିଆଙ୍କ ସହ କ୍ୱାରେଣ୍ଟାଇନ୍ ଗଲେ 11 ଜଣ ବ୍ୟାଙ୍କ କର୍ମଚାରୀ। ବାଲେଶ୍ୱର ସହରରେ ଥିବା ୟୁକୋ ବ୍ୟାଙ୍କର 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ପାଇଁ ପଠାଇଲା ପ୍ରଶାସନ। ୟୁକୋ ବ୍ୟାଙ୍କ ଏବଂ ବଜାରରେ ଥିବା ଏକ ଲଜ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସୋର ୟୁକୋ ବ୍ୟାଙ୍କର ଜଣେ କର୍ମଚାରୀ ନୀଳିଆବ୍ୟାଗ କଣ୍ଟେନମେଣ୍ଟ ଜୋନ୍ରେ କରୋନା ଆକ୍ରାନ୍ତଙ୍କ ଘରେ ଭଡ଼ା ନେଇ ରହୁଥିଲେ। ସେହି କର୍ମଚାରୀ ସୋର ୟୁକୋ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଯୋଗୁଁ ବ୍ୟାଙ୍କର ସମସ୍ତ 11 କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଛି ସ୍ଥାନୀୟ ପ୍ରଶାସନ। ସେହିପରି ଉକ୍ତ ବ୍ୟାଙ୍କ କର୍ମଚାରୀ ଜଣକ ରହୁଥିବା ଏକ ଲଜ୍କୁ ମଧ୍ୟ ସିଲ୍ କରାଯାଇଛି। ସନ୍ଦିଗ୍ଧ କର୍ମଚାରୀଙ୍କର ସ୍ୱାବ ଟେଷ୍ଟ ପାଇଁ ନିଆଯାଇଥିବା ସୋର ପୌରପାଳିକା ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ବାଲେଶ୍ୱର ଜିଲ୍ଲାରେ 15 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି।